Hello friend, good morning. ଆଜି ହେଉଛି ସଟରଡେ। ଚାଲନ୍ତୁ, ମୁଁ ଫାଷ୍ଟ ଆଜି ରୋଷେଇ ବନେଇ ଦେଉଛି ଚା, ତାପରେ ଆପଣଙ୍କ ସହିତ କଥା ହେବା। ଆଜି ଆମର ରୋଷେଇରେ ହେବ ହବିଷ ଡାଲମା। ସେଥିପାଇଁ ମୁଁ ଆଜି ଆପଣଙ୍କ ରେସିପି ସେୟାର କରିବି ହବିଷ ଡାଲମାର। ଏଠି ମୁଁ ମୁଗ ଡାଲି ନେଇଛି, ନଡ଼ିଆ ନେଇଛି ଆଉ ଅଦାକୁ ଏମିତି ଛେଚି ଦେଇଛି, ଆଉ ନେଇଛି କଦଳୀ। ଅଦା ମୁଁ 2ରୁ 3 ଇଞ୍ଚ ଅଦା ନେଇଛି। ଏ ଡାଲମାରେ ଟିକେ ଅଦା ଅଧିକ ପଡ଼େ। ଆଉ ମୁଁ 2ଟା କଦଳୀ ନେଇଛି, ତାକୁ ଏମିତି କାଟି ଦେଇଛି, ଆଉ ଏତିକି ସାରୁ ନେଇଛି। ଆକ୍ଚୁଆଲି ଆମର ହବିଷ ଡାଲମା ଘରେ ସମସ୍ତଙ୍କର ପସନ୍ଦ, ସେଥିପାଇଁ ଆମର ଟିକେ କ୍ୱାଣ୍ଟିଟି ଅଧିକ ହୁଏ। ଆଉ ଏଠି ମୁଁ ନେଇଛି ଓଉ। ଓଉଟା ମୋତେ କାଟି ଆସେନି। ଆଉ ଏଠି ମୁଁ ଗରମ ପାଣି ବସାଇ ଦେଇଛି। ଏବେ ପାଣି ଫୁଟିବା ପାଇଁ ଛାଡ଼ି ଦେଇଥିଲି, ପାଣି ଫୁଟିଗଲାଣି। ଏବେ ମୁଁ ସେଥିରେ ମୁଗ ଡାଲି ଯେଉଁ ନେଇଥିଲି ତାକୁ ଧୋଇକି ଆଡ଼୍ କରିଦେଲି। ମୁଗ ଡାଲିଟାକୁ ଭଲ ଭାବରେ ଧୋଇବେ, କାରଣ ଆଜିକାଲି ବହୁତ ପ୍ରକାର କେମିକାଲ ବାହାରେ ସବୁ ମିଶାଉଛନ୍ତି, ମାନେ ଡାଲି ଫାଲି ସବୁ ପୋକ ହେଇଯାଏ। ସେଥିପାଇଁ ପୋକ ମାରିବା ପାଇଁ ବି ବହୁତ ମେଡ଼ିସିନ ମିଳୁଛି। ଆଉ ସେଥିପାଇଁ ଡାଲିକି ଭଲକି 2ରୁ 3 ଥର ଭଲ ଭାବରେ ଧୋଇବେ ତାକୁ। ଏଠି ମୁଁ ଡାଲିକି ଭଲ ଭାବରେ ଧୋଇକି ଏବେ ପକାଇ ଦେଇଛି ଡେକ୍ଚିରେ। ଆଉ ମୁଁ ଏକା ସାଙ୍ଗରେ ଡାଲି ଆଉ କଦଳୀ, ସାରୁ ଏକା ସାଙ୍ଗରେ ପକାଇଦେବି। ଏଠି ଦେଖନ୍ତୁ, ମୁଁ ସାରୁକୁ ବି 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି। ଆଉ ତାପରେ ଧୋଇ ସାରିଲା ପରେ ମୁଁ ଏଥିରେ କଦଳୀ ପକାଇ ଦେଇଥିଲି, ଏବେ ସାରୁକୁ ପକାଇ ଦେଉଛି। ଏକା ସାଙ୍ଗେ ଡାଲି ସାଙ୍ଗେ ଆଉ ସାରୁ ମୁଁ ଆଉ କଦଳୀ ପକାଇ ଦେଇଛି, କାରଣ ମୁଗ ଡାଲିଟା ଟିକେ ଜଲ୍ଦି ଫିଟିଯାଏ, ମାନେ ସିଝିଯାଏ। ସେଥିପାଇଁ ସାରୁ କଦଳୀ ମୁଁ ଏକା ସାଙ୍ଗରେ, ସାରୁ କଦଳୀ ଡାଲି ଏକା ସାଙ୍ଗରେ ପକାଇ ଦିଏ। ତାକୁ ପକାଇଦେଲା ପରେ ଆମେ ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଡାଲିକି ଫୁଟିବା ପାଇଁ ଛାଡ଼ି ଦେଇଥିଲି, ଡାଲି କିଛି ସମୟ ଫୁଟିଗଲା। ଏଥିରେ ମୁଁ ଏବେ ଅଦା, ମାନେ ଛେଚିକି ରଖିଥିବା ଅଦା ଆଉ କୋରା ହେଇଥିବା ନଡ଼ିଆକୁ ପକାଇଦେବି। ଆ ଦେହରେ ପକାଇ ଦେଇକି ଏବେ ମୁଁ ତାକୁ ଡାଲି ଆପଣ ଦେଖିବେ, ଯଦି ଡାଲିଟା ବହଳିଆ ଥିବ ଆଉ ଟିକେ ପାଣି ଆଡ଼୍ କରିପାରିବେ। ଆଉ ମୁଁ ଏଠି ଡାଲି ଆମର ପୁରା ବହଳିଆ ହେଇଯାଇଥିଲା, ମୁଁ ସେଥିପାଇଁ ଟିକେ ପାଣି ଦେଇଦେଇଛି। ଏଠି ମୁଁ ଏବେ ଅଦା ଆଉ ନଡ଼ିଆ ପକାଇଲା ପରେ ଡାଲିକି ଫୁଟିବା ପାଇଁ ଛାଡ଼ିଦେବି 5ରୁ 10 ମିନିଟ୍। ଏବେ ଦେଖନ୍ତୁ, ଓଉ ତ ମୋତେ କାଟି ଆସିଲାନି। ତଳେ ଆମର ଜଣେ ଭାଉଜ ରହୁଛନ୍ତି, ସେ ଭାଉଜଙ୍କୁ କହିଲି, ସେ ଓଉ କାଟି ଦେଇଥିଲେ। ଆଉ ଓଉ କାଟିଲା ପରେ ଏଇଠି ମୁଁ ଓଉକୁ ଏମିତି ଟିକେ ଜଷ୍ଟ ଗୋଟେ ଗୋଟେ ଛେଚା ଛେଚିକି ପକାଇବି। ଏବେ ମୁଁ ଓଉକୁ ଆ ଦେହରେ ଆଡ଼୍ କରିଦେଲି।
ଫ୍ରେଣ୍ଡ, ଦେଖନ୍ତୁ, ଏବେ
ଆମର ଡାଲି ପ୍ରାୟ ଫିଟି ଆସିଲାଣି, ଆଉ 5 ମିନିଟ୍ ଖଣ୍ଡେ ବସିଗଲେ ଡାଲି ରେଡ଼ି ହେଇଯିବ।
ଏବେ ଆମେ ଲଙ୍କା ପକାଇଲେ ତ ବୋଉ ଖାଇବେନି, ସେଥିପାଇଁ ଖାଲି ଜିରା ଫୁଟଣ ଫୁଟେଇବି। ଆଉ ହବିଶିଆଳି ମାନେ ୟାକୁ ନ ଫୁଟେଇକି ଖାଆନ୍ତି ନା, ଆମର ତ ହବିଶିଆଳି ନୁହଁ, ଆମେ ଏମିତି ଖାଉ, ମାନେ ଇଚ୍ଛା ହେଉଛି ବୋଲି ଖାଉଛୁ। ଆଉ ସେଥିପାଇଁ ଆମେ ଫୁଟଣ ଫୁଟେଇକି ଖାଇବୁ, ମାନେ ଜିରା ଫୁଟେଇକି ଖାଇବୁ, ଘିଅ ଜିରା।
ମୁଁ ତୋତେ କହେ କହୁନୁ ତୁ ହାଲୋ।
କଣ ହେଇଛି?
ନନା ଆମର ଇଏ ନନା, କ'ଣ କହିବ? କ'ଣ କହୁନ?
କଣ କହିବି?
କ'ଣ କୁହ? ସମସ୍ତେ କହୁଛନ୍ତି ନନା ବୋଉଙ୍କୁ ଆଣ ବ୍ଲଗ୍ରେ, ତମେ ଗୋଟେ କ'ଣ କହୁନ? ନନା ବୋଉ ଟିକେ ଲାଜ କରୁଛନ୍ତି, ଆଉ କିଛି ଦିନ ଗଲେ ଫ୍ରି ହେବେ ଆଉ।
ବୟସ କମ ତ ଲାଜ କରୁଛନ୍ତି ଆଉ।
ଏବେ ଆମେ ଡାଲମା ଫୁଟେଇଦେବା। ଏଇଠି ମୁଁ ଡାଲଡା ଘିଅ ନେଇଛି 2 ଚାମଚ, ଏଠି ଜିରା ପକାଇଦେବି। ତାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା।
ଆଉ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ବାଇଗଣ ଆଉ କିଛି ଭେଣ୍ଡି କାଟିଛି ନନାଙ୍କ ପାଇଁ ଭଜା କରିବା ପାଇଁ। ଆଉ ଏଠି କରି ବସେଇ ଦେଇଛି।
ଏବେ ମୁଁ କରେଇରେ ତେଲ ପକାଇଦେବି। ଏବେ ସେଥିରେ ବାଇଗଣ ମୁଁ ପକାଇ ଦେଉଛି। ଭେଣ୍ଡିକୁ ଧୋଇକି ପକାଇଦେବି ଏଥିରେ। ଏବେ ଲୁଣ ପକାଇଦେବା। ହଳଦୀ ପକାଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ମୁଁ ଘୋଡ଼େଇ ଦେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଅରୁଆ ଭାତ ଆଉ ନନାଙ୍କ ପାଇଁ ହେଇଛି ହରଡ଼ ଡାଲି ଡାଲମା। ଆମର ତ ଏଇଠି ହବିଷ ଡାଲମା ହେଇଛି ଆଉ ଭଜା ବସିଛି। ବାସ୍ ଏତିକି ରୋଷେଇ ଆଜିର।
Everyone, good afternoon, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଥିବେ ଆପଣମାନେ ସବୁ ଭଲରେ ଥିବେ। ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ତ ହେଉଛି ସଟରଡେ। ଆଜି ତ ଆମର ରୋଷେଇ ଯାହା ହେଇଥିଲା ଆପଣଙ୍କୁ ଦେଖେଇଲି। ଆଉ ଏବେ ଟାଇମ୍ ହେଲାଣି ଗୋଟେ, ଗୋଟେ ନାଇଁ, 2ଟା ବାଜିଲାଣି। ଆଉ ମୋର ତ ରୋଷେଇ ସରିଗଲା, ଖାଲି ଭଜା ବସେଇଛି ଏବେ। ଆଉ ଏଠି ମୁଁ ସକାଳେ ଚୁଟି ୱାଶ୍ କରିଥିଲି, ବାନ୍ଧିକି ରଖିଦେଇଥିଲି ଚୁଟି, ଏପର୍ଯ୍ୟନ୍ତ ଶୁଖିନି, ସେଥିପାଇଁ ଖୋଲିଦେଲି ଟିକେ ଶୁଖିଯିବା ପାଇଁ। ଆକୁ ଦେଖନ୍ତୁ, ଇଏ କ'ଣ ହେଉଛି, କ'ଣ କରୁଛୁ? ସେ ତା କାମରେ ଲାଗିଛି। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ମୁଁ ଭଜା ବସେଇଛି, ଭଜା ହେଇଗଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଦେବି, ତାପରେ ପୁଅକୁ ଖୁଆଇବି। ଆଉ ଆମ ବାବୁ ଆସିଲେ ବାବୁଙ୍କର ମୋର ମିଶିକି ଖାଇବୁ। ଚାଲନ୍ତୁ, ବହୁତ ଗରମ ହେଲାଣି। ରୋଷେଇ ଘରୁ ଏବେ ଜଷ୍ଟ ଆସିଲି, ଆଉ ଟିକେ ଫ୍ୟାନ୍ ଲଗେଇକି ବସି ପଡ଼େ, ବହୁତ ଜୋରେ ଗରମ ହେଉଛି। ଚାଲନ୍ତୁ, ମୁଁ ଆଉ ଟିକେ ପରେ କଥା ହେଉଛି। ଏଇଠି ବସିକି ମୁଁ ଏବେ ପୁଅକୁ ଖୁଆଉଛି। ଆଉ ଏ ପିଲାକୁ ଦେଖନ୍ତୁ, ଇଏ ଖାଇଲା ଟାଇମ୍ରେ କ'ଣ ହେଉଛି। କେଉଁଠି ଦେଖିବୁ? ଖାଇଦେ ଜଲ୍ଦି, ବୁଝିବା। ଗୁଡ୍ ବୟ ଗୁଗୁ ଆମର, ଗୁଡ୍ ବୟ ହେଇଛି। ଦେଖିଲେ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗୁଗୁ କେମିତି ଗୁଡ୍ ବୟ ହେଇଛି। ଦେଖି ଚୋବେଇ ଦେଲେ, ଚୋବେଇ ଦେଲେ। ବସିକି ମୁଁ ଏବେ ପୁଅକୁ ଖୁଆଉଛି ଫ୍ରେଣ୍ଡସ୍। ଆଉ ହଜବେଣ୍ଡ ଆସିନାହାନ୍ତି, ମୋତେ କହିଲେ ତୁ ଖାଇଦେ, ମୁଁ ଯିବାକୁ ଟିକେ ଲେଟ୍ ହେବ। ଆଉ ଖାଇସାରିଲା ପରେ ନନା କହିଲେ ଆମେ ଟିକେ ଯିବୁ ବିଚ୍ ଆଡ଼େ ବୁଲିବା ପାଇଁ। ଆଉ ଏଠି ୟାକୁ ଖାଉଛି, ତ ମୋତେ ହଇରାଣ କରୁଛି, ଖାଉନି ଠିକ୍ସେ। ଗରମ ହେଉଛି ଫ୍ରେଣ୍ଡ, ଫ୍ୟାନ୍ ଲଗେଇଛି, ଫ୍ୟାନ୍ର ସାଉଣ୍ଡକୁ ଇଗ୍ନୋର କରିବେ। ଆଉ ୟାକୁ ଖୁଆଇଦେଲା ପରେ ମୁଁ ଯିବି ଏବେ ଖାଇବି। ମୋର ତ ହବିଷ ଭାତ ଡାଲମା, କାର୍ତ୍ତିକ ମାସରେ ହବିଷ ଭାତ ଡାଲମା ଖାଇବାର ମଜା ଗୋଟେ ଅଲଗା ଥାଏ, ତା'ର ବାସ୍ନା ବି ଗୋଟେ ଅଲଗା ହୁଏ। ଆଉ କାହାକୁ କାହାକୁ ହବିଷ ଡାଲମା, ଅରୁଆ ଭାତ ହବିଷ ଡାଲମା ଖାଇବାକୁ ପସନ୍ଦ, କମେଣ୍ଟ କରିକି ନିହାତି କହିବେ। ଆଉ ମୁଁ ଆପଣଙ୍କୁ ଯେଉଁ ପ୍ରୋସେସଟା ଦେଖେଇଲି, ଏମିତି ପ୍ରୋସେସରେ କାହା ଘରେ ହବିଷ ଡାଲମା ହୁଏ, ମୋତେ ବି କମେଣ୍ଟ କରିକି କହିବେ। ଚାଲନ୍ତୁ, ମୁଁ ଆକୁ ଖୁଆଇ ଦିଏ, ନହେଲେ ହଇରାଣ କରୁଛି। ମୁଁ ଗୋଟେ ହାତରେ, ଅଇଁଠା ହାତରେ ମାନେ ତାକୁ ଖୁଆଉଛି, ହାତଟା ଅଇଁଠା ଅଛି। ଆକୁ ଦେଖନ୍ତୁ, ଏପର୍ଯ୍ୟନ୍ତ ଢୋକିନି ବି ସିଏ।
ଦୁଷ୍ଟାମି ହେଉଛି ପିଲାଟା, ପୋଲିସକୁ ଫୋନ୍ କରାହେବ ହେଲେ। ପୋଲିସକୁ ଡାକିବା? ଦୁଷ୍ଟ ହେଉଛି, ପୋଲିସକୁ ଡାକିବା? ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି। ଏବେ ମୋର ଖାଇବା ପାଇଁ ବାଢ଼ିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଅରୁଆ ଭାତ। ଆ ଦେହରେ ମୁଁ ଲେମ୍ବୁ ରସ, ଏଇ ଯେଉଁ ସରି, କମଳା ରସ ଆଉ ଘିଅ ଆଉ ଲୁଣ ପକେଇଛି। ଆଉ ଏଇଟା ତ ହେଉଛି ଡାଲମା। ଆଉ ଏଇଟା ହବିଷ ଭାତ ଡାଲମାରେ ଏଇ ପାଗଟା ନହେଲେ ତ ଚଳିବନି। ଆଉ ଏଇଟା କମଳା, ଲେମ୍ବୁ ଆଉ କମଳା, ଲଙ୍କା ଆଉ ଲୁଣ। ଚାଲନ୍ତୁ, ମୁଁ ଖାଇଦିଏ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଖାଇବା ପିଇବା ସବୁ ସରିଗଲା। ଆଉ ଆମେ ଏବେ ବାହାରିଛୁ। ନନା କହୁଥିଲେ ବିଚ୍ ଆଡ଼େ ଟିକେ ଯାଇକି ବୁଲିକି ଆସିବା ପାଇଁ। ଏବେ ଆମେ ବାହାରିଛୁ, ବିଚ୍ ଯାଉଛୁ ବୁଲିବା ପାଇଁ। ଆଉ ମୁଁ ଏଠି ରେଡ଼ି ହେଇଯାଇଛି। ଆଉ ଇଏ ବି ଏଠି ରେଡ଼ି ହେଇଯାଇଛି। ଦେଖେଇଲି ପୁରା, ହ୍ୟାଲୋ କରିଦିଅ। ସେମିତି ଜିଭ ଦେଖାନ୍ତୁନି, ବ୍ୟାଡ୍ ମ୍ୟାନର୍ସ। ଆଉ ଚାଲନ୍ତୁ। ହଁ, ହ୍ୟାଲୋ, ହଁ, ହ୍ୟାଲୋ। ନମ କରିଦିଅ, ନମ କରିଦିଅ, ନମ କରିଦିଅ। ଆଉ ସେ ଚୁଟି ଖରାପ ହେଉଛି ଦେଖେ। ଆଉ ଚାଲନ୍ତୁ, ସମସ୍ତେ ମିଶିକି ଯିବା। ଆମ ବାବୁ ଆସିନାହାନ୍ତି, ବାହାରେ ଅଛନ୍ତି। ସେ ଖାଇଦେଲେ ହୋଟେଲରେ। ଆଉ ତାଙ୍କୁ କହିଛି ସେଇଠୁ ସେ ଯିବେ, ବାହାରେ ଅଛନ୍ତି ତ ସେଇଠି ଯାଇକି ଯଦି କାମ ଫ୍ରି ଥିବେ ସିଏ ଯାଇକି ବୁଲିକି ସେଇଠୁ ପଳେଇ ଆସିବେ। ଆଉ ଚାଲନ୍ତୁ ଯିବା। ଏସିଟା ଲାଗିଛି, ବନ୍ଦ କରିଦେବା। ଚାଲ। କିରେ, ତୁ କ'ଣ କରୁଛୁ? ଏ ମଙ୍କି ଦେଖେ କ'ଣ ହେଉଛି। ଏ ମୁହଁ କ'ଣ କରୁଛୁ? ଏ ମୁହଁ କ'ଣ କରୁଛୁ? ତୁ ଆଇସ୍କ୍ରିମ୍ ଖାଉଛୁ ନା ତତେ ଆଇସ୍କ୍ରିମ୍ ଖାଉଛୁ? ରୁମାଲ ରଖିକି। ଏପଟୁ ଖାଉନୁ। ଏପଟେ ଯା, ଫଟୋକୁ ଦେଖ, ଏପଟେ ଯାଉନୁ। ବାବୁ, କଣ ଖେଳୁଛ? ବାଲିରେ ଖେଳୁଛ?
ତୁମେ ଏଠି ବସିବ ସେଇଠୁ, ମୁଁ ସେ ପାଚେରୀ ଉପରକୁ ପଳେଇବି।
କାହିଁକି ଗୋଟେ ଚେୟାରରେ ବସି ପଡ଼ିଲା ହବନି?
ଭଲ ହବ।
ହାତ କାଳି।
ସମୟ ବସିଲେ 10 ଟଙ୍କାଟେ ନେବ। 10 ଟଙ୍କା ଦେଲେ ବି ତ ଆମ ଲୋକାଲ ଲୋକ 10 ଟଙ୍କା ଦେଲେ ବି ଚଳିବ।
ମସାଲା ଝାଲମୁଢ଼ି।
ଗୁଗୁ, ଖାଇବୁ ଏଇଟା? ଖାଇବୁ? ଏ ତ ବାଲି ହାତ ଝାଡ଼େ।
ଇଏ ବି ସେଇଥିରୁ ଫଟୋ, ଇଏ ବି ଫଟୋ ଉଠଉଛନ୍ତି ନା।
ଗୁଗୁ, ଇଆଡ଼େ ଦେଖ। ଗୁଗୁଲୁ, ଏ ଗୁଗୁ, ଗୁଗୁ, କଣ କରୁଛୁ ତୁ? କଣ କଲୁ ମୋର ଏଇନେ? ଏଇ ଜନ୍ତୁପତି।
ରାଣୀ ବାଲି ଟିକେ ରଖିବି, ନହେଲେ ମତେ କହିବୁ। ପରୀକ୍ଷା କରିବୁ? ମୁଁ ପରୀକ୍ଷା କରିବି।
ବୋଉଲୋ, ଓହୋ। ଏ ମାମାଲ ତ, ଏ ମାମାଲ ତ, ଦେଖେ କେତେ ପକ୍ଷୀ ଉଡୁଛନ୍ତି।
ବସିବ ପୁରା।
ଗୁଗୁ ଦେଖ, ଏପଟେ ଦେଖ। ଗୁଗୁ, କୋଉଠି ବସିଛୁ? ଧୀରେ, ମୁହଁ ପିଟି ହେଇଯିବ। ଭଲ କି ଧରିତା। ଏ ଦେଖ, ଏପଟେ ଦେଖ। ମୁଣ୍ଡ ପିଟି ହବ। କେତେ କ୍ୟାମେଲ! ହଁ, କେତେ କ୍ୟାମେଲ!